ତ ଜୟ ଜଗନ୍ନାଥ ସାଙ୍ଗମାନେ,
welcome to our new vlog. So ଆଜି ହେଉଛି ଶୁକ୍ରବାର। ସୋ ବ୍ଲଗ୍ ବହୁତ 7ଟାରୁ ଆମେ ଉଠି ପଡ଼ୁଛୁ, ତ ବ୍ଲଗ୍ 7ଟାରୁ ହିଁ ଷ୍ଟାର୍ଟ ହେଉଛି। ମୋର ଏପର୍ଯ୍ୟନ୍ତ ବ୍ରସ୍ ସରିନି।
ମୋ ଆଖିରେ ନିଦ ଅଛି, ମୁଁ ଶୋଇନି ଆଉ ଶୋଇବି ଏବେ। ଦେଖିବା କଥା, ଶୋଇବି, ନିଦ ପ୍ରବଳ। ଗୋଟେ ଜାଗାକୁ ବୁଲିବାର ଅଛି, ଯିବାର ଅଛି ଏ ଜାଗାଠୁ।
ହଁ, କାଲି ଗୋଟେ ଜାଗାକୁ ଯିବାର ଅଛି, ତ ଆପଣଙ୍କ ପାଇଁ ସରପ୍ରାଇଜ। ସେଇଠି ଯାଇକି ଆପଣ ଦେଖେଇବୁ ଆପଣ କ'ଣ ଅଛି। କାଲି ବ୍ଲଗ୍ସରେ ଆପଣ ପାଇଯିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ତ ଆଜି ଶୁକ୍ରବାର, ଆଜି ଆମର ମାଛ ହବ।
ଆଜି
ଖାଇବୁ, ଖାଇକି ଶୋଇବୁ, ଶୋଇକି ଯିବୁ। ଆଉ କୁହ।
ଓକେ, ଚାଲନ୍ତୁ ଦେଖିବା ବ୍ରସ୍ ସାରିକି କ'ଣ କ'ଣ ଖାଇବା ହେଇଛି ଆଜି ପିଜିରେ ବ୍ରେକଫାଷ୍ଟ।
ଚୁଡ଼ା ସନ୍ତୁଳା ହେଇଯିବ ଆଜି।
ଚାଲ ଦେଖିବା କ'ଣ ଅଛି।
ଦେଖିବା ଆଜି କ'ଣ ଖାଇବାକୁ ହଉଛି ତ।
ତ ବାପୁଜୀ, ଆପଣ ଭାଇ କୁଆଡ଼େ ଆସୁଛନ୍ତି ଟିଫିନ୍ ଫିଫିନ୍ ଧରି କାମକୁ? ନା, ସିଏ ଯାଉଛନ୍ତି ଖାଇବାକୁ ଆଣିବା କାମ ଫାର୍ଷ୍ଟ ଫ୍ଲୋରରୁ।
ଖାଇବା ଆଣିବାକୁ ପଡ଼ିବ, ବୁଝିଲ କି ନା?
ଦେଖନ୍ତୁ।
ଦିନ ସାରା ଭୋକେ ରହିବାକୁ ପଡ଼ିବ।
ତ ଭାଇ କ'ଣ ନେଇକି ଆସୁଛନ୍ତି ଦେଖାଯିବ ଆସିଲା। ଦେଖନ୍ତୁ, ଆଜିର ଖାଇବା ଚୁଡ଼ା ଉପମା ଆଉ ଇଏ। ଆଉ ସେଇ ଯେଉଁ ଭାଇ ଯାଇଥିଲେ ଆଣିବାକୁ ଦେଖିଥିଲେ, ସେ ବି ଦୁଃଖରେ ଖାଉଛନ୍ତି। ଗଲାବେଳେ ବି ଦୁଃଖ, ଆଣିଲା ବେଳେ ବି ଦୁଃଖ। ଭାଇ, କ'ଣ ପାଇଁ ଦୁଃଖ କୁହ?
ଦୁଃଖ ମାନେ କିଛି ନୁହଁ।
କେମିତି କ'ଣ ହେଇଛି ଆଜି ଟେଷ୍ଟଟା?
ଭାଇ, ଯୋଉ ଲୁଜ୍ ମୋସନ ହେଇଥିଲା, ସେ ବିଷୟରେ କିଛି କୁହନ୍ତୁ। କାଲି ରାତିଠୁ ଆଜି ପର୍ଯ୍ୟନ୍ତ କେତେଟା ଯାଇ ସାରିଲେଣି?
ଦୁଇଥର ଯାଇଛି।
ଟେଷ୍ଟଟା କୁହନ୍ତୁ।
ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଟେଷ୍ଟ ବେଷ୍ଟ ମା ବେଷ୍ଟ।
ଆମେ ଏବେ ବାଙ୍ଗାଲୋରରେ, ଏଇଟା କୋଉ ଜାଗାଟା ଭାଇ ଆମେ ଅଛନ୍ତି?
ଜାଗା ନା ଜାଣିନୁ।
କିନ୍ତୁ ଗୋଟେ ରୋଡ ସାଇଡ଼ରେ ଆସୁଥିଲୁ, ହଠାତ୍ ଗୋଟେ ରହିଛୁ ଗୋଟେ ଚା ଦୋକାନ।
ଗୋଟେ ଭଲ ଜାଗାରେ ରହିଛୁ, ମାନେ ଫାଙ୍କା ଜାଗା ଆଉ ପାଖରେ ଆମ ଓଡ଼ିଆ ଷ୍ଟଲ୍ ଏଇଟା। ଆଉ ଖଟି ଚାଲିଛି ଆମମାନଙ୍କର।
ବହୁତ ମଉସା ଆମର ବହୁତ ଭଲ ଚା ବନାନ୍ତି।
ତ ଯୋଡ଼େଇ ରୁହନ୍ତୁ।
ଚା ପିଇଲୁ, ବଢ଼ିଆ ଲାଗିଲା।
ପିଇଲୁ, ବିସ୍କିଟ୍ ବି ଖାଇଲୁ। ଚାଲିଛି ଆମମାନଙ୍କର ଖଟି।
ବହୁତ ବଢ଼ିଆ। ମଉସା ଏବେ ଦେଖାଯିବେନି। ଭାଇ, ଏତେ ବଡ଼ ଗୋଟେ ବ୍ଲଗର ହେଇଛ, ଏତେ ବଡ଼ ୟୁଟ୍ୟୁବର ହେଇଛ, ଏ ଗାଡ଼ିରେ ବସିଛ, ସେ ବିଷୟରେ କିଛି କ'ଣ କହିବ? ଏ ଗାଡ଼ିରେ ତ ଟ୍ରାଭେଲ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିବ।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ, ଡ୍ୟୁଟିରୁ ଆସିଯାଇଛୁ। ତ ଟିକେ ରିଲାକ୍ସ କରିବା ପାଇଁ ଆପଣ ଦେଖିପାରିବେ ଗୋଟେ ଫାଙ୍କା ଜାଗା ଅଛି, ଯେଉଁଠିକି ଲୋକ ଫୋକ କେହି ବି ନାହାନ୍ତି। ଟାଇମ୍ ପାଖାପାଖି 12ଟା ହେଲାଣି। ତ ଗୋଟେ ଖଟି ଚାଲିଛି ଏବେ, ଚାହା ପିଆ ସରିଲା। ତ ପ୍ଲାନ୍ କରୁଛୁ କୁଆଡ଼େ ଯିବା ପାଇଁ। ଯଦି ଆମେ ଯାଉ, ତାହେଲେ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଯୋଡ଼ି ହେଇ ରୁହନ୍ତୁ। ପିଜିରେ ଅଣ୍ଡା ହେଇଛି।
ଭାଇ, ଟିକେ ଅଣ୍ଡାର ସାଇଜ୍ ଦେଖିଦିଅ।
ପିଲା
ଏଇଟା ବୋଧେ ସ୍ପେଶାଲ ମଗା ହଉଛି ବାହାରରୁ, ବୁଝିଲ ଅଣ୍ଡାଟା।
କାହା ଅଣ୍ଡା ବି ଜଣା ପଡୁନି, କନଫ୍ୟୁଜରେ ଅଛନ୍ତି।
ଏଇଟା କ'ଣ ଅଣ୍ଡା ନା ପନିର, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଆକ୍ଚୁଆଲି କ'ଣ ଏଇଟା। ରସଗୋଲା ବୋଧେ।
ତ ଭାତ, ଅଣ୍ଡା, ଯେଉଁମାନଙ୍କ ପାଇଁ ନନଭେଜ।
ଆଉ ଛତୁ ବି ସେଠି ଦେଖିଦିଅ।
ଭେଜରେ ଅଛି ଛତୁ। ଭାଇ, ଛତୁ ଗୋଟେ ପିସ୍ ଦେଖେଇବେ।
ଆଉ ଟିକେ ଖୋଜିଲ, ଛାଣି ଫାଣି ଦିଅ।
ଛତୁ ନିଖୋଜ ଅଛି, କିନ୍ତୁ ନା ତାର ଛତୁ ତରକାରୀ।
ଖାଲି ଆଳୁ ଭାଇ, ଛତୁ ଗୋଟେ ନାହିଁ।
ଇଏ ଦେଖନ୍ତୁ, ଏକାଥରେ ଗୋଟେ ଅଣ୍ଡା ଖାଇବାର ଅବଧି ହେଇଲୋ ବା।
ଟିକେ ପାଖରୁ ଟିକେ ନ ଭାଇ।
Yummy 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 yummy.
Food blogger ଟିକେ।
ଏଇଟା ବତକ ଅଣ୍ଡା ନା ହଂସ ଅଣ୍ଡା ନା କୁକୁଡ଼ା ଅଣ୍ଡା, କ'ଣ କହିବେ ଆପଣ?
ଅଣ୍ଡା ତ ଅଣ୍ଡା।
ରୁହ, ଟିକେ ରୁହନ୍ତୁ ଗୋଟେ ସେକେଣ୍ଡ, ମୁଁ ଟିକେ ଖାଇଦିଏ। ଧରିଲା ବେଳକୁ ହାତ କାଟୁଛି।
ଯୋ ମୁହଁ ଲୋ।
ଶୋଇଛନ୍ତି ଭାଇ, ଶୋଇଛନ୍ତି। ଭାଇଙ୍କ ଉପରୁ କ୍ୟାମେରା ଯାଉ, ଭାଇଙ୍କ ଉପରୁ ଭାଇ ଶୋଇଛନ୍ତି।
ହେଇଗଲା ଫୋନ୍ ବ୍ଲଗ।
ହାଇ ଫ୍ରେଣ୍ଡସ୍, ତ ଅଫିସରୁ ଫେରିଲା ପରେ କିଛି ତ ବୁଲା ହେଇଛି ଯାଏ ଟିକେ ବାହାରକୁ। ଆଉ ଏବେ ଯବାନ ମୁଭି ରିଲିଜ୍ ହେଇଛି, ଆମେ ଦୁଇ ଜଣ ଯାଉ, ମୁଁ ଯାଉଛି ଯବାନ ମୁଭି ଦେଖିବାକୁ। ଭାଇର ଡ୍ୟୁଟି ଯାଇପାରିଲାନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଭି ଅଛି, କ'ଣ ସବୁ ଅଛି।
ଭାଇ ଦେଖିବେ, ମୁଁ ଦେଖିବିନି ଆଉ।
ଠିକ୍ ଅଛି, ଆମେ ହାଇ ଫ୍ରେଣ୍ଡସ୍, ଆମେ ଆଜି ରାତିରେ ମୁଭି ଦେଖୁଛୁ। ତ ପାଖାପାଖି 10:30 ହେଲାଣି, ଏବେ ଇଣ୍ଟରଭାଲ୍ ଚାଲିଛି। ତ ମୁଭିର କିଛି କିଛି କ୍ଲିପ୍ ମୁଁ ନେଇଛି ଦେଖିବା ପାଇଁ। ଆଉ ରାଜେଶ ଭାଇ ଯାଇକି ପଳାଉଛନ୍ତି, ଆମ ଗୋଷ୍ଠୀର ଆଉ ଜଣେ ମେମ୍ବର। ଆଉ ମୁଁ ଆଉ ଭାଇ ଏନ୍ଜୟ କରୁଛୁ। ଆଉ ମୁଭି ବହୁତ ହି ବଢ଼ିଆ ହେଇଛି। ତ ଦେଖା ତ ଦେଖୁଛୁ, ଇଣ୍ଟରଭାଲ୍, ବାହାରକୁ ଯାଉଛନ୍ତି ସବୁ ଭାଇ। ହଲ୍ ପୁରା ଫୁଲ୍, ନାଇଟ୍ ଶୋରେ ବି ଟିକେଟ୍ ମିଳୁନି। ବାହାରର ଭ୍ୟୁ। ରାତି 10:30ରେ ଖାଲି ପପକର୍ନ ମିଳୁଛି ଏଠି। କେଆର୍ ପୁରମରେ ଆମେ ବୁକ୍ କରିଥିଲୁ ଟିକେଟ୍। ଭାଇ, କୁହ, କେମିତି ଲାଗୁଛି ମୁଭି? ଫୁଲ୍ ଜାମ୍। ଯାହା ବି କିଣିବ ଏଇ ଦୋକାନରୁ। ଆଉ ପପକର୍ଣ୍ଣର ଛୋଟ ପ୍ୟାକେଟ୍ର ଦାମ ହେଉଛି 180 ଟଙ୍କା। ଏଇ ଆମର ପପକର୍ନ ନେଇକି ଆସିଗଲେଣି। ଆଉ
ରାଜେଶ ଭାଇ ନାଚ କରୁଛନ୍ତି।
ହଁ, ରାଜେଶ ଭାଇ ତ ନାଚ କରୁଛନ୍ତି। ରାଜେଶ ଭାଇଙ୍କର ପାଣି ବୋତଲ, ପକୱାନର ଦାମ ଭାଇ 180 ଟଙ୍କା। ଦେଖନ୍ତୁ, ଏତିକି କ'ଣ ପାଇଁ ମୁଁ ଜାଣିନି। ସକାଳେ କହୁଥିଲା ଆର ଦାମ କମ୍ ଥିଲା, ଏବେ 180 ହେଇଯାଇଛି।
ମୁଭି ଏତେ ଭଲ ହେଇଛି ନା।
ଭାଇ, ପକୱାନ ଭଲ ଲାଗୁନି, କିନ୍ତୁ ବାଧ୍ୟ ହେଇ କିଛି ନାହିଁ ବୋଲି ଆମେ ଖାଉଛୁ। ଆଉ କ'ଣ କହିବୁ? ପାଣି ତ ଗୋଟେ ଆଣିଛୁ, ବାଣ୍ଟିକି ପିଇବୁ। ପାଣିର ଦାମ 20 ଟଙ୍କା ବାହାରେ, କିନ୍ତୁ ଏଠି ଆମେ କିଣୁଛୁ 80 ଟଙ୍କାରେ। କ'ଣ ପାଇଁ ଜାଣିନି, ରାତି ବୋଲି କି ଡିମାଣ୍ଡ ହେଇଛି ମୁଭିର। ତ ପପକର୍ନ ଖାଇକି ମୁଭି ଦେଖୁଛୁ। ଆଉ ଆପଣ ଦେଖିଦେବେ ବ୍ଲଗ୍। ଧନ୍ୟବାଦ।
Bye bye.
Fair and ଲଭଲିର ଆଡ଼ଭର୍ଟାଇଜ ଆଉ ଡୋଭ୍ର ଆଡ଼ଭର୍ଟାଇଜ ବି ହେଉଛି, ମୁଁ ସେଇଟା ବି ଜାଣିପାରୁନି କାହିଁକି।
ରହୁଥିଲା ବି ଆଉ।
ମୁଁ ଭାବୁଛି କିଛି ଦିନ ପରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସିବ ଏଇଠି। ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଲେଖା ହେବ, ଓଡ଼ିଆ ସାଙ୍ଗ ଖଟି। ଭାଇ, କେମିତି ଲାଗିଛି ମୁଭି? ଏଇ ଦେଖନ୍ତୁ, ତଳେ ଗୋଟେ ଦେଖାଉଥିବ ପଠାନ ଫ୍ୟାନ୍ ଯିଏକି ବାନ୍ଧିକି ଆସିଛନ୍ତି ମୁହଁରେ, ଯବାନ ସରି। ଆଉ ଜୁମ୍ ହଉ। କେମିତି ମୁଭି ହେଇଛି?
ମୁଭିଟା ଭାଇ ପୁରା ଫ୍ୟାମିଲି ମୁଭି, ଦୁଃଖ ବି ଅଛି, ଖୁସି ବି ଅଛି, ଆଉ ସସ୍ପେନ୍ସ ବି ଅଛି।
ଆଉ 180 ଟଙ୍କା ପପକର୍ନଟା ବିଷୟରେ କିଛି କୁହନ୍ତୁ।
ଭାଇ, ପପକର୍ନଟା ଟିକେ ଅଧିକା ପଡ଼ିଗଲା। ଗାଁରେ ଆମେ 10 ଟଙ୍କାର ଆଣିଲେ ଭାଇ ଏତକ ହେଇଥାନ୍ତା।
ଭାଇ ଖାଲି ହସୁଛ, କୁହ।
ମୁଁ କିଛି କହିପାରିବିନି, ଭାଇ ଯାହା କହିବେ, ଭାଇ ମୋ ଭାଇ କହିବେ।
ଇଣ୍ଟରଭାଲ ସରିଗଲା, ମୁଭି ଷ୍ଟାର୍ଟ ହେଇଗଲା। ତ ଏବେ ଡାର୍କ ହେଇଯାଇଛି ପୁରା, ଦେଖିପାରୁଥିବେ। ମୁଭିଟା ସତରେ ବହୁତ ହି ଭଲ ହେଇଛି। ଆଉ କିଛି ମୁଭିର କ୍ଲିପ୍ ବି ଆପଣ ପାଇଥିବେ ଷ୍ଟାର୍ଟିଂରୁ।
ଆମର 1 ମିଲିୟନ୍ ହେଲେ ତାପରେ ଗୋଟେ କ'ଣ କରିବା ଆଉ।
ଏଇଟା କଟିଯିବ। ଭାଇ, ମୁଭି ବହୁତ ଜବରଦସ୍ତ ହେଇଛି। ଆଉ ମୁଁ ସଜେଷ୍ଟ କରି ନିହାତି ଥରେ ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି ଭାଇ।
ପଇସା ବସୁଲ।
ପଇସା ବସୁଲ।
ମୁଭି।
ତ ସତରେ ମୁଭି ବହୁତ ଭଲ ହେଇଛି, ଆପଣ ନିହାତି ଦେଖନ୍ତୁ। ଆଉ ଏବେ ସରିଲା, ଟାଇମ୍ କେତେ ଭାଇ? 12ଟା ପାଖାପାଖି ହେଇଯିବନି ସାୟଦ। ଚାଲନ୍ତୁ ଦେଖା ରୁମ୍ରେ। ତ ଆମମାନେ ଏବେ ରୁମ୍ରେ ଆସିକି ପହଞ୍ଚି ଗଲୁଣି। ଟାଇମ୍ ପାଖାପାଖି 1:30 ହେଲାଣି। ତ ମୁଭି ବହୁତ ହି ଭଲ ଥିଲା। ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ।